ଏଠି ପ୍ରଶ୍ନ ଆସୁଛି, ମିଛ କହୁଛି କି ପାକିସ୍ତାନ? ଅପରାହ୍ନ ଯାଏଁ କଣ୍ଟ। ବଲୋଚ ସେନାର ସମୟସୀମା ଭାରତୀୟ ସମୟ ଅପରାହ୍ନ 2ଟାରେ ଶେଷ ହେଉଛି। ବଲୋଚ କଏଦୀମାନଙ୍କୁ ମୁକ୍ତ କରାନଗଲେ ଟ୍ରେନ୍ରେ ଥିବା ସମସ୍ତ ବନ୍ଧକଙ୍କୁ ହତ୍ୟା କରାଯିବ, ଏକଥା ବିଏଲ୍ଏ କହିଛି। ତେବେ ଦାବି ପୂରଣ ନହେଲେ ସମସ୍ତ 150 ପାକ୍ ସୈନିକଙ୍କୁ ହତ୍ୟା କରିବ ବୋଲି ବିଏଲ୍ଏ ଅଲ୍ଟିମେଟମ୍ କରିସାରିଛି। ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା 241 ଜଣ ବଲୋଚକୁ ମୁକ୍ତ କରିବା ପାଇଁ ବିଏଲ୍ଏ ତାର ପ୍ରମୁଖ ଦାବି ରଖିଛି। ବିଏଲ୍ଏ କହିଛି ଯେ ପାକିସ୍ତାନ ନିଜ ସୈନିକଙ୍କୁ ନେଇ ଚିନ୍ତିତ ନୁହେଁ, ତା ସହିତ ପାକିସ୍ତାନ ସହିତ ବୁଝାମଣା ପାଇଁ କୌଣସି ପ୍ରୟାସ ହୋଇନାହିଁ, ଏକଥା ବିଏଲ୍ଏ କହୁଛି। ସମୟସୀମା ଶେଷ ହେବା ପୂର୍ବରୁ ଆମେ ପ୍ରତି ଘଣ୍ଟାରେ 5 ଜଣ ବନ୍ଧକଙ୍କୁ ହତ୍ୟା କରିବୁ ଏବଂ ଆମେ ଯାହା କହୁଛୁ ତାହା କରିବାର ସାମର୍ଥ୍ୟ ଆମ ପାଖରେ ରହିଛି, ଏକଥା ବିଏଲ୍ଏ କହୁଛି। ସମୟସୀମା ଶେଷ ହେବା ପରେ ଆମେ ପ୍ରତି ଘଣ୍ଟାରେ 5 ଜଣ ବନ୍ଧକଙ୍କୁ ହତ୍ୟା କରିବୁ। ଥରେ ଆମେ ନିଷ୍ପତ୍ତି ନେଲେ ଏହା କେବେ ବି ବଦଳିବ ନାହିଁ, ଏକଥା ବିଏଲ୍ଏ କହୁଛି। ତେବେ ସ୍ଥିତି କେତେ ଭୟଙ୍କର ରହିଛି, କେତେ କଷ୍ଟଦାୟକ ରହିଛି, ଯେଉଁମାନେ ବର୍ତ୍ତମାନ ସମୟରେ ବନ୍ଦୀ ହୋଇ ରହିଛନ୍ତି ସେମାନଙ୍କର କଥା ଭାବିଲେ ଭୟ ଲାଗୁଛି ଏବଂ ଏ ସବୁ ଭିତରେ ଅପରାହ୍ନ ପର୍ଯ୍ୟନ୍ତ ଇଏ କଣ୍ଟ ଜାରି କରାଯାଇଛି। ବର୍ତ୍ତମାନ ସମୟର ବଡ଼ ସୂଚନା, ଅପରାହ୍ନ ଯାଏଁ କଣ୍ଟ। ପ୍ରଚାର ଓ ମିଥ୍ୟା କାହାଣୀ ଚଳାଇବା ବନ୍ଦ କରନ୍ତୁ, ଏକଥା ବିଏଲ୍ଏ କହୁଛି। ଏ ସବୁ ଭିତରେ ଇଏ ଖବର ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି।